ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ସହଜ ରିମେଡ଼ି, ଯେଉଁଟା ଆପଣ ଘରେ ଆପଣ ପ୍ରୟୋଗ କରିପାରିବେ, ଯେଉଁଟା କି ବହୁତ ନ୍ୟାଚୁରାଲ୍ ହେବ ଆଉ ନିଶ୍ଚିତ ଭାବରେ କାମ କରିବ। ତ ଦର୍ଶକ ବନ୍ଧୁ, କିଛି ଭିଡ଼ିଓରେ ମୋର କମେଣ୍ଟ ଆସିଛି କି ଏଗୁଡ଼ା ସବୁ ଫେକ୍। ତ ଏଗୁଡ଼ା ବିଲକୁଲ ବି ଫେକ୍ ନୁହଁ, ଏଇଟା ହେଉଛି ଫ୍ୟାକ୍ଟ ବା ସତ କଥା। କାହିଁକିନା ଯଦି ଆପଣଙ୍କୁ ମିଛ ଲାଗୁଛି, ଟ୍ରାଏ କରିବା ପୂର୍ବରୁ ନିଶ୍ଚିତ ଗୁଗୁଲ୍ ସର୍ଚ୍ଚ କରିନେବେ। ଆଉ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ତେବେ ଯଦି ଆପଣଙ୍କ ଫେସ୍ରେ କଳା ଦାଗ ଅଛି ବା ବ୍ରଣ ହେଇକି ଦାଗ ରହିଯାଇଛି, ଆଉ ଆପଣ ଚାହୁଁଛନ୍ତି ଆପଣଙ୍କ ଫେସ୍ ଟିକେ ଫ୍ରେଶ୍ ଦେଖାଯାଉ ଆଉ ଗ୍ଲୋ କରୁ ବା ଗୋରା ଦେଖାଯାଉ, ତାହେଲେ ଏହାକୁ ନିଶ୍ଚିତ ପ୍ରୟୋଗ କରିକି ଆପଣ ଆପଣଙ୍କ କଳା ଦାଗକୁ ଦୂର କରିପାରିବେ, ତା ସହିତ ମୁହଁକୁ ଗୋରା ମଧ୍ୟ କରିପାରିବେ। ତ ସେଥିପାଇଁ ଆଜି ମୁଁ ନେଇଛି ହଳଦୀ ପତ୍ର। ତ ଆଜି ଥିଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମର ଏଣ୍ଡୁରି ପିଠା ହେଇଥାଏ ହଳଦୀ ପତ୍ରରେ। ତ ମୋ ପାଖରେ କିଛି ଏଇ ପତ୍ର ଆଭେଲେବୁଲ୍ ଥିଲା, ତ ମୋତେ ଲାଗିଲା ମୁଁ ଆପଣଙ୍କ ସହିତ ସେୟାର କରିଦିଏ। ଏହା ସହିତ ଆପଣ ବହୁତ ଭଲ ରିମେଡ଼ି ପ୍ରୟୋଗ କରିପାରିବେ ଘରେ ନିଜେ ବନେଇକି, ଯେଉଁଟାକି ବହୁତ ନ୍ୟାଚୁରାଲ୍ ହେବ ଆଉ ବହୁତ ଭଲ କାମ କରିବ, କୌଣସି ସାଇଡ଼୍ ଇଫେକ୍ଟ ରହିବନି। ତେବେ କ'ଣ କରିବା ପାଇଁ ପଡ଼ିବ ଆଉ ହଳଦୀ ପତ୍ରର ଉପକାରିତା କ'ଣ, ପ୍ରଥମେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବହୁତ ପୁରାତନ କାଳରୁ ହଳଦୀକୁ ବା ହଳଦୀ ପତ୍ରକୁ ଆମେ ୟୁଜ୍ କରି ଆସୁଛୁ, ପ୍ରୟୋଗ କରି ଆସୁଛୁ। ତ ଏଥିରେ ଅଛି ହିଲିଂ ପ୍ରପର୍ଟି, ଯେଉଁଟାକି ଆପଣଙ୍କ ସ୍କିନ୍ ଯଦି ଡ୍ୟାମେଜ୍ ହେଇଥିବ ବା ଘା ହେଇଥିବ ବା ବ୍ରଣ ହେଇଥିବ, ଇଏ ତାକୁ ଠିକ୍ କରିବା ସହିତ ସ୍କିନ୍କୁ ସ୍ମୁଥ୍ କରେ, ସଫ୍ଟ କରେ ବା ନରମ କରିବ, ଚିକଣ କରିବ, ତା ସହିତ ଗୋରାପଣ ମଧ୍ୟ ଦେବ। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କୁ ଜଣାଥିବ, ହଳଦୀ ଲଗାଇଲେ ଆମ ଫେସ୍ ବା ସ୍କିନ୍ ଗୋରା ଦେଖାଯାଇଥାଏ। ତେବେ ଫ୍ରେଶ୍ ହଳଦୀ ପତ୍ରରେ ଥାଏ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଆଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଯେଉଁଟାକି ସ୍କିନ୍କୁ ଫ୍ରେଶ୍ କରିଥାଏ, ତା ସହିତ ସ୍କିନ୍କୁ ଗୋରାପଣ ଦେଇଥାଏ। ତା ସହିତ କୌଣସି ଦାଗ ଯଦି ଥିବ, କଳା ଦାଗ ବା ବ୍ରଣ ଦାଗ, ତାକୁ ମଧ୍ୟ ଠିକ୍ କରିବ, ଧୀରେ ଧୀରେ କ୍ଲିଅର୍ କରିଦେବ। ତା ସହିତ ଯଦି ବ୍ଲେମିସେସ୍ ହେଇଥିବ, ତାକୁ ମଧ୍ୟ ଠିକ୍ କରିବ। ତେବେ ଆପଣଙ୍କୁ କରିବା ପାଇଁ କ'ଣ ପଡ଼ିବ? ତେବେ ଦର୍ଶକ ବନ୍ଧୁ, ହଳଦୀ ପତ୍ର ମୁଁ ନେଇଛି ଆଉ ତାକୁ ଭଲ ଭାବରେ ସଫା କରିନେଇଛି, ଧୋଇ ନେଇଛି ଆଉ ତାକୁ ମୁଁ ଚିରିକିନା କ୍ରସ୍ କରିକିନା ପେଷ୍ଟ ବନେଇ ନେବି। ଆପଣ ଯଦି ଚାହିଁବେ ହାଲକା ପାଣି ମିଶାଇ ପାରନ୍ତି ପେଷ୍ଟ କରିବା ପାଇଁ। ତ ଯେତେ ସମ୍ଭବ ହେବ ଆକୁ ଆପଣ କୁଟି ପାରନ୍ତି ବା ଛେଞ୍ଚି ପାରନ୍ତି, ତାହେଲେ ବେଟର୍ ହେବ ମିକ୍ସି ଜାର୍ରେ ନ ପେଶିକି। ତାପରେ ଏଇଭଳି ପେଷ୍ଟ ବନେଇ ସାରିଲା ପରେ ତାକୁ ଯେଉଁଠି ବ୍ରଣ ହେଇଛି ବା ଆପଣଙ୍କ ମୁହଁରେ ପୁରା ଲଗେଇ ଦିଅନ୍ତୁ, ସଫା ମୁହଁରେ ଲଗାନ୍ତୁ ଆଉ ତାକୁ ଛାଡ଼ି ଦିଅନ୍ତୁ 10ରୁ 15 ମିନିଟ୍। ଯେତେବେଳେ ଇଏ ଶୁଖିଯିବ, ତାକୁ ଟିକେ ହାଲକା ମସାଜ କରିନେବେ ଭଲ ଭାବରେ ଫେସ୍ରେ। ତ ତା ସହିତ କ'ଣ ହେବ ନା, ଯଦି ଫେସ୍ରେ ମଇଳା ଥିବ ସେ ମଇଳା ବି ବାହାରିଯିବ ଆଉ ଆପଣଙ୍କ ଫେସ୍ରେ ଏହାର ଗୁଡ଼ନେସ୍ ଯିବ। ଯଦ୍ୱାରା ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଥିବ ବା ଏକ୍ନେ ଥିବ, ବ୍ରଣ ହେଇଥିବ, ସେ ବ୍ରଣକୁ ମଧ୍ୟ ଠିକ୍ କରିବ ଧୀରେ ଧୀରେ। ତା ସହିତ ଆପଣଙ୍କର ଦାଗ ମଧ୍ୟ ଦୂର କରିବ, ବ୍ଲେମିସେସ୍ ମଧ୍ୟ ଦୂର କରିବ। ତ ତାକୁ ଭଲ ଭାବରେ ଘଷି ସାରିଲା ପରେ ମୁହଁରେ ପାଣିରେ ଧୋଇ ନେବେ, ସାଧା ପାଣିରେ। ତ ଏଥିରେ ଆପଣ କିଛି ଏଡ଼୍ କରିବାକୁ କିଛି ଦରକାର ନାହିଁ, କାହିଁକିନା ଇଏ ଏକା ହିଁ ଆପଣଙ୍କ ସ୍କିନ୍ରେ ହିଲିଂ ପ୍ରପର୍ଟିଜ୍ ଦେବ, ତା ସହିତ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଦେବ, ତା ସହିତ ଆଣ୍ଟି ଅକ୍ସିଡେଣ୍ଟ ବି, ଯେଉଁଟାକି ଆମ ସ୍କିନ୍ ପାଇଁ ନିହାତି ଜରୁରୀ। ତ ଇଏ ସ୍କିନ୍କୁ ନରମ ବା ଚିକଣ କରିଥାଏ, ତା ସହିତ ସ୍କିନ୍ରେ ଯଦି ମାନେ ସ୍କିନ୍କୁ ଗୋରାପଣ ମଧ୍ୟ ଦେଇଥାଏ। ତା ସହିତ ସ୍କିନ୍ରେ ଯଦି ବ୍ଲେମିସେସ୍ ଥିବ ବା ପିଗମେଣ୍ଟେସନ୍ ହେଇଥିବ, ତାକୁ ମଧ୍ୟ ଧୀରେ ଧୀରେ ଠିକ୍ କରିବ। ଆଉ ଗୋଟେ କଥା ହେଉଛି, ଯଦି ପ୍ରାୟ ବ୍ରଣ ହେଇସାରିଲା ପରେ ମୁହଁରେ କଣା କଣା ହେଇଯାଇଥାଏ, ତ ସେ କଣାକୁ ମଧ୍ୟ ଇଏ ଧୀରେ ଧୀରେ ଫିଲ୍ କରିଦେବ, ଯଦି ୟାକୁ ଆପଣ ସପ୍ତାହକୁ 3 ଥର ବା 4 ଥର ଲଗେଇବେ। ଆଉ ତା ସହିତ ଇଏ ସ୍କିନ୍କୁ ଗୋରା ମଧ୍ୟ କରିବ। ବେଳେବେଳେ କ'ଣ ହୁଏ କି ହଳଦୀ ଲଗେଇବା ପାଇଁ ସମସ୍ତଙ୍କୁ ଭଲ ଲାଗିନଥାଏ, କାରଣ ତାର ହଳଦିଆ ଦେଖାଯାଇଥାଏ ମୁହଁ। ତ ହଳଦୀ ନିଶ୍ଚିତ ଆମ ସ୍କିନ୍ରେ ବ୍ରଣ ହେଇଥିଲେ ସ୍କିନ୍ର କଳା ଦାଗକୁ ଦୂର କରିଥାଏ, ତା ସହିତ ଗୋରା ମଧ୍ୟ କରିଥାଏ। ଏହା ତ ଆପଣ ସମସ୍ତଙ୍କୁ ଜଣାଥିବ। ତେବେ ଯଦି ପତ୍ରକୁ ଏଇଭଳି ଭାବେ ଆପଣ ପ୍ରୟୋଗ କରିବେ, ତାହେଲେ ଏ ଦାଗ ମାନେ ହଳଦିଆ ତ ଦେଖାଯିବନି ନିଶ୍ଚିତ, କିନ୍ତୁ ଆପଣଙ୍କ ସ୍କିନ୍ରେ ହେଇଥିବା ପ୍ରୋବ୍ଲେମକୁ ଇଏ ଧୀରେ ଧୀରେ ଠିକ୍ କରିବ, ତା ସହିତ ସ୍କିନ୍କୁ ଗୋରା କରିବ। ଆଉ ଏଇଟା ଯେହେତୁ ଅର୍ଗାନିକ୍ ବା ହୋମ୍ ମେଡ଼୍ ବା ନିଶ୍ଚିତ ନ୍ୟାଚୁରାଲ୍, ତ ଇଏ ଆପଣଙ୍କ ସ୍କିନ୍ରେ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ଦେବନି। ତ ଦର୍ଶକ ବନ୍ଧୁ, ଏସବୁ ବିଲକୁଲ ବି ମିଛ ନୁହଁ, ଏଗୁଡ଼ା ସବୁ ସତ, କାହିଁକିନା ଆମେ ପୁରାତନ ଯୁଗରୁ ୟାକୁ ପ୍ରୟୋଗ କରି ଆସୁଛୁ ଆୟୁର୍ବେଦିକ ହିସାବରେ।
ତେବେ ନିଶ୍ଚିତ ଭାବେ ୟାକୁ ଟ୍ରାଏ କରନ୍ତୁ ଓ ଚେହେରାକୁ ଗୋରା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।